କମ୍ୟୁନିଟି ବାଇବଲ ଷ୍ଟଡିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
So we are in lesson 3 of this leadership lessons.
ଏଇ ଲିଡରସିପ ପାଠ୍ୟକ୍ରମର 3 ଅଧ୍ୟାୟରେ ଆମେ ଆଜି ଆସିକି ପହଞ୍ଚିଛେ।
So public prayer and behavior.
ସର୍ବସାଧାରଣ ପ୍ରାର୍ଥନା ଏବଂ ଆଚରଣ ବିଷୟରେ ଆଜି ଆମମାନେ ପାଠ କରିବା।
So day one, we sent you First Timothy 2, 1 to 2, the priority of prayer.
ପ୍ରଥମ ଦିନ ନିମନ୍ତେ ଆମମାନଙ୍କର ପ୍ରଶ୍ନ ରହିଛି ପ୍ରଥମ ତୀମଥି 2 ଅଧ୍ୟାୟ 1 ପଦ ଏବଂ 2 ପଦ, ଯୋଉଠିରେ କି ପ୍ରାର୍ଥନାର ପ୍ରାଥମିକତା ବିଷୟରେ ଆମମାନେ ଦେଖିବାକୁ ପାରିବା।
Paul writes in all the gathering, prayer is the priority.
ଏ ସମସ୍ତ ପତ୍ରରେ ପାଉଲ ଲେଖିଛନ୍ତି ପ୍ରାର୍ଥନାର ପ୍ରାଥମିକତା ବିଷୟରେ।
So in day two, we see First Timothy 2, 3 to 7, the purpose of prayer.
ଦ୍ୱିତୀୟ ଦିନ ନିମନ୍ତେ ଆମମାନଙ୍କର ରହିଛି ପ୍ରଥମ ତୀମଥି 2 ଅଧ୍ୟାୟ 3 ପଦରୁ 7 ପଦ ପର୍ଯ୍ୟନ୍ତ, ଆଉ ସେଇ ସ୍ଥାନରେ ଆମେ ପ୍ରାର୍ଥନାର ଉଦ୍ଦେଶ୍ୟ ବିଷୟରେ ଶିଖିବାକୁ ପାରିବା।
So day three, it is about the posture of prayer.
ତୃତୀୟ ଦିନ ନିମନ୍ତେ ପ୍ରଥମ ତୀମଥି 2 ଅଧ୍ୟାୟ 8 ପଦ, ଯୋଉଠାରେ କି ପ୍ରାର୍ଥନାର ସ୍ଥିତି ବିଷୟରେ ଲେଖାଯାଏ।
Day 4 and 5, we see women and worship.
ଚତୁର୍ଥ ଏବଂ ପଞ୍ଚମ ଦିନ ନିମନ୍ତେ ଆମେମାନେ ମହିଳାମାନଙ୍କ ବିଷୟରେ ଏବଂ ଉପାସନା ବିଷୟରେ ଦେଖିବାକୁ ପାରିବା।
So prayer is very important thing for Christian leaders.
ଖ୍ରୀଷ୍ଟୀୟ ନେତାମାନଙ୍କ ନିମନ୍ତେ ପ୍ରାର୍ଥନା ହିଁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
So in this section, Paul writes about five things: prayer, priority of prayer, posture of prayer, purpose of prayer, prayer for public servants, prayer in secret.
ଏଇ ଅଧ୍ୟାୟରେ ପାଉଲ ପ୍ରାର୍ଥନାର ପାଞ୍ଚ ଗୋଟି ମହତ୍ଵକୁ ବୁଝାନ୍ତି: ପ୍ରାର୍ଥନାର ପ୍ରାଥମିକତା, ପ୍ରାର୍ଥନାର ସ୍ଥିତି, ପ୍ରାର୍ଥନାର ଉଦ୍ଦେଶ୍ୟ ଏବଂ ଜନସେବକଙ୍କ ନିମନ୍ତେ ପ୍ରାର୍ଥନା ଏବଂ ଗୁପ୍ତ ଭାବରେ ପ୍ରାର୍ଥନା କରିବା ବିଷୟରେ ପାଉଲ ଦର୍ଶାନ୍ତି।
So we will be looking at priority of prayer and posture of prayer in detail.
ପ୍ରାର୍ଥନାର ପ୍ରାଥମିକତା ଏବଂ ପ୍ରାର୍ଥନାର ସ୍ଥିତି ବିଷୟରେ ଆମେ ଆଉ ଟିକେ ବ୍ୟାଖ୍ୟାମୂଳକ ଭାବରେ ଦେଖିବା।
And purpose of prayer is to live in peace and give glory to God.
ପ୍ରାର୍ଥନାର ଉଦ୍ଦେଶ୍ୟ ହଉଛି ଯେ ଆମେ ଯେପରି ଶାନ୍ତିରେ ବସବାସ କରିବା ଏବଂ ଈଶ୍ୱରଙ୍କୁ ଗୌରବ ଦେଇପାରିବା।
And God has given us a mandate to pray for the public servants.
ଆଉ ପ୍ରଭୁ ଆମମାନଙ୍କୁ ଏହି ଆଦେଶ ଦେଇଛନ୍ତି ଯେ ଆମମାନେ ଯେପରି ଜନସେବକ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।
Public servant means political leaders, police officials, government administrative officials.
ଆମେ ଯେତେବେଳେ ଜନସେବକ ମାନଙ୍କ ବିଷୟରେ ଦେଖୁ, ଆମମାନଙ୍କ ଭିତରେ ପୋଲିସ ଅଛନ୍ତି, ବିଭିନ୍ନ ରାଜନୈତିକ ନେତା ଅଛନ୍ତି, ସରକାରୀ ଚାକିରିଆ ମାନେ ଅଛନ୍ତି, ସେଇମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା।
And we also know about the prayer in secret.
ଆମମାନଙ୍କୁ
Private prayers, personal prayers should be in secret.
ଆମମାନଙ୍କର ଗୁପ୍ତ ପ୍ରାର୍ଥନା ଏବଂ ବ୍ୟକ୍ତିଗତ ପ୍ରାର୍ଥନା ତାହା ଅତି ଗୁପ୍ତ ଭାବରେ ରହିବା ଆବଶ୍ୟକ।
So priority of relationship.
ସମ୍ପର୍କକୁ ଆମମାନେ ପ୍ରାଥମିକତା ଦବା।
So when you talk about prayer, prayer is basically relationship.
ଆମେ ଯେତେବେଳେ ପ୍ରାର୍ଥନା ବିଷୟରେ ଦେଖୁ, ବାସ୍ତବରେ ପ୍ରାର୍ଥନା ହେଉଛି ଏକ ସମ୍ପର୍କ ସ୍ଥାପନ କରିବା।
Lord Jesus Christ taught his disciples to pray.
ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ବିଷୟରେ ଶିକ୍ଷା ଦେଉଥିଲେ।
Because they saw Lord Jesus Christ praying and they wanted to pray like Lord Jesus Christ.
କାରଣ ସେମାନେ ଦେଖୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ପ୍ରାର୍ଥନା କରୁଛନ୍ତି, ଶିଷ୍ୟମାନେ ମଧ୍ୟ ଚାହୁଁଥିଲେ ସେଇ ପ୍ରକାର ପ୍ରାର୍ଥନା କରିବା ପାଇଁ।
So prayer is not to chanting or saying a mantra, or prayer is not a magic.
ପ୍ରାର୍ଥନା କୌଣସି ମନ୍ତ୍ର ଉଚ୍ଚାରଣ କରିବା ବିଷୟ ନୁହଁ କିମ୍ବା କୌଣସି ବିଷୟକୁ ଆମେ କହିବା ବିଷୟ ନୁହଁ।
Lord's Prayer teaches seven relationships between God and his believers.
ପ୍ରଭୁଙ୍କ ପ୍ରାର୍ଥନା ଆମମାନଙ୍କୁ ସାତ ଗୋଟି ମୁଖ୍ୟ ବିଷୟରେ କୁହେ, ଯାହାକି ମନୁଷ୍ୟ ଏବଂ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନର ମୂଳତ୍ୱ ଅଟେ।
So the Lord's Prayer starts with "Father who are in heaven."
ଆମମାନଙ୍କର ପ୍ରଭୁଙ୍କ ପ୍ରାର୍ଥନା ଆରମ୍ଭ ହୋଇଥାଏ ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ଠାରୁ।
So the first relationship is God is our Father, we are His children.
ପ୍ରଥମ ସମ୍ପର୍କ ହଉଛି ଯେ ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି ଏବଂ ଆମ୍ଭେମାନେ ତାହାଙ୍କର ସନ୍ତାନ ଅଟୁ।
John 1:12 says those who received Lord Jesus Christ, they got the rights to become children of living God.
ଯୋହନ 1 ପର୍ବ ତାର 12 ପଦରେ ଲେଖାଯାଏ, ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେଇମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତି।
So there are people who say all the people created in the world are children of God.
ଆଉ ଅନେକ ଲୋକ ଅଛନ୍ତି ଯୋଉମାନେ କି କୁହନ୍ତି ଯେ ଏଇ ଜଗତରେ ଯେତେ ଲୋକ ଅଛନ୍ତି, ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି।
Because God has created them.
କାରଣ ପରମେଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି।
All are created in the image of God.
ସମସ୍ତେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ହିଁ ନିର୍ମିତ ହୋଇଛନ୍ତି।
But because of sin, they have been separated from God.
ମାତ୍ର କେବଳ ପାପ ସକାଶୁ ହିଁ ସେମାନେ ପରମେଶ୍ୱରଙ୍କ ଠାରୁ ପୃଥକ ଅଛନ୍ତି।
All have sinned and come short of the glory of God.
ସମସ୍ତେ ପାପ କରିଅଛନ୍ତି ଆଉ ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି।
But when we come in repentance to Lord Jesus Christ, exercising our faith on Him, we become children of God.
ମାତ୍ର ଯେତେବେଳେ ଆମେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ଏବଂ ତା ବିଶ୍ୱାସ କରି ତାହାଙ୍କର ସମସ୍ତ ଆଜ୍ଞା ପାଳନ କରୁ, ଆମେ ସେତେବେଳେ ପ୍ରଭୁ ପରମେଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପାଇଥାଉ।
This is a special relationship.
ଏହା ଏକ ବିଶେଷ ସମ୍ପର୍କ ଅଟେ।
So there are many children who beg on the streets. There are many children who beg on the streets.
ଅନେକ ପିଲାମାନେ ଅଛନ୍ତି ଯୋଉମାନେ କି ରାସ୍ତା ଉପରେ ବୁଲିକି ଭିକ୍ଷା ମାଗିଥାନ୍ତି।
So when the women go on the road, these children may say, "Ma, mother, give me some food."
ଯେତେବେଳେ ରାସ୍ତାରେ କେହି ଚାଲିକି ଯାଆନ୍ତି, ସେମାନେ ଏମିତି କହିଥାନ୍ତି ଯେ ମା, ମତେ କିଛି ଖାଇବାକୁ ଦିଅ।
So though they call a woman as mother, but she is not the mother.
ଆଉ ଯଦିଓ ବା ସେମାନେ ସେଇ ମହିଳାକୁ ମା ବୋଲି ଡାକିଥାନ୍ତି, କିନ୍ତୁ ବାସ୍ତବରେ ସେଇ ମହିଳା ତାଙ୍କର ମା ନୁହଁ।
She is the mother of only the children who are born to her.
କେବଳ ସେ ସେଇମାନଙ୍କର ମା ଅଟନ୍ତି ଯୋଉ ସନ୍ତାନ ମାନଙ୍କୁ ସେ ଜନ୍ମ ଦେଇଛନ୍ତି।
So in the same way, the believers of born of God, so they have special relationship with God the Father.
ଠିକ ସେଇ ପ୍ରକାର ଭାବରେ ଯେଉଁମାନେ ଈଶ୍ୱରଙ୍କ ଠାରୁ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି, ସେଇମାନଙ୍କୁ ହିଁ ଈଶ୍ୱରଙ୍କର ସନ୍ତାନ ବୋଲି କୁହାଯାଇ ପାରିବ।
So based on this relationship, we go to God's presence in prayer.
ଏହି ପ୍ରକାର ସମ୍ପର୍କ ସକାଶୁ ହିଁ ଆମମାନେ ପ୍ରାର୍ଥନାରେ ଗୋଟେ ପିତାଙ୍କର ସମ୍ପର୍କ ବୋଲି ଭାବିକି ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସିଥାଉ।
So the second relationship, God is holy. We are worshippers.
ଏବଂ ଦ୍ୱିତୀୟ ସମ୍ପର୍କ ଯାହାକି ପରମେଶ୍ୱର ହଉଛନ୍ତି ପବିତ୍ର ଏବଂ ଆମ୍ଭେ ତାହାଙ୍କର ଉପାସକ ଅଟୁ।
So we say, "Father in heaven, hallowed be your name."
ଆମେ କହିଥାଉ, ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ।
So what does it mean?
ଏହାର ଅର୍ଥ କଣ ଅଟେ?
God is holy.
ଈଶ୍ୱର ପବିତ୍ର ଅଟନ୍ତି।
Those who worship him should worship in the splendor of holiness.
ଆଉ ଯୋଉମାନେ ତାହାଙ୍କର ଉପାସନା କରନ୍ତି, ସମସ୍ତେ ସେଇ ପବିତ୍ରତାର ସୌନ୍ଦର୍ଯ୍ୟର ଉପାସନା କରିବା ଆବଶ୍ୟକ।
So God has not only made us his children, we are called to be worshippers.
ପରମେଶ୍ୱର ଯେ କେବଳ ଆମମାନଙ୍କୁ ତାଙ୍କର ସନ୍ତାନ ଭାବରେ ଆହ୍ୱାନ କରିଅଛନ୍ତି ଖାଲି ସେତିକି ନୁହଁ, ମଧ୍ୟ ଆମେ ତାଙ୍କର ଉପାସନା କରିବା ନିମନ୍ତେ ସେ ମନୋନୀତ କରିଛନ୍ତି।
We have to worship the Lord in truth and in spirit.
ସତ୍ୟରେ ଏବଂ ଆତ୍ମାରେ ଆମେମାନେ ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକ।
So what is truth?
ତେବେ ସତ୍ୟ କଣ ଅଟେ?
Lord Jesus Christ is the truth.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ହେଉଛନ୍ତି ସତ୍ୟ।
The word of God is the truth.
ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ।
So the Spirit of God is the Holy Spirit.
ଈଶ୍ୱରଙ୍କର ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା।
So we should worship the Lord and we are called to worship the Lord.
ତେଣୁ ଆମମାନେ ସମସ୍ତେ ଉପାସନା କରିବା ଉଚିତ, କାରଣ ଉପାସନା କରିବା ପାଇଁ ହିଁ ଆମମାନେ ଆହୁତ ହୋଇଅଛେ।
So Christian leaders are called to be worshippers.
ଖ୍ରୀଷ୍ଟୀୟ ନେତୃବୃନ୍ଦ ଆମମାନେ ସମସ୍ତେ ଉପାସକ ହେବା ନିମନ୍ତେ ହିଁ ଆହୁତ ହୋଇଅଛେ।
So what is worship?
ତେବେ ଉପାସନା କହିଲେ କଣ?
Some people think when we come on Sundays, we sing for 30 minutes, 1 hour. That is worship.
କେହି କେହି କୁହନ୍ତି, ଯେତେବେଳେ ଆମମାନେ ରବିବାର ଦିନ ଆସୁ, କିଛି ସମୟ 15 ମିନିଟ ଅଧଘଣ୍ଟା ନେଇକି ଆମେ କିଛି ଗୀତ ଗାଉ ଆଉ ସେଇଟା ହିଁ ହଉଛି ଆରାଧନା।
So worship is to bring glory to God.
ବାସ୍ତବରେ ଆରାଧନା ବା ଉପାସନା କହିଲେ ପରମେଶ୍ୱରଙ୍କର ଗୌରବ କରିବା।
So how can we bring glory to God?
ତେବେ ଆମେ କି ପ୍ରକାର ପରମେଶ୍ୱରଙ୍କର ଗୌରବ କରିପାରିବା?
The Lord said the disciples are the salt of the earth, light of the world.
ପ୍ରଭୁ କହିଲେ ଯେ ଶିଷ୍ୟମାନେ ହଉଛନ୍ତି, ତୁମେମାନେ ହଉଛ ଏଇ ଜଗତର ଜ୍ୟୋତି ଏବଂ ଏଇ ଜଗତର ଲବଣ।
So people who do not know Lord Jesus Christ will see the good deeds, good actions of the disciples and glorify the Heavenly Father.
ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ଏହି ଉତ୍ତମ ଆଚରଣକୁ ଦେଖିବେ ଏବଂ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଆରାଧନା କରିବେ।
So that means disciples are the people who will provoke non-Christians to worship our living God.
ଏହାର ଅର୍ଥ ହଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମଙ୍କର ଶିଷ୍ୟମାନେ ଆମେ ସମସ୍ତେ ଯୋଉମାନେ କି ଅଣବିଶ୍ୱାସୀ ମାନଙ୍କୁ ପ୍ରଭୁ ପରମେଶ୍ୱରଙ୍କର ଆରାଧନା କରିବା ନିମନ୍ତେ ଏକ ମାଧ୍ୟମ ହେଇଥାଉ।
So we are the salt that make them thirsty to know the truth, to know the living God.
ଆମେମାନେ ହଉଛି ସେଇ ଲବଣ, ଯୋଉ ଲବଣ ଦ୍ଵାରା କି ସେମାନେ ସତ୍ୟତାକୁ ଜାଣିବା ପାଇଁ, ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ସେମାନେ ତୃଷିତ ହେଇଥାନ୍ତି।
So only Paul says, whatever you do, do it unto the Lord, do it for the glory of God.
ସେଥିପାଇଁ ପାଉଲ କୁହନ୍ତି, ତୁମେମାନେ ଯାହା କରୁଛ ତାହା ଈଶ୍ୱରଙ୍କର ନିମନ୍ତେ କଲା ପରି କର, ଈଶ୍ୱରଙ୍କୁ ଗୌରବ ଦେଲା ଭଳିଆ କର।
So that means disciples should have a lifestyle of worship. Worship is 24/7.
ଆଉ ଯାହାର ଅର୍ଥ ହଉଛି କି ପ୍ରତ୍ୟେକ ଶିଷ୍ୟମାନେ ଆମମାନଙ୍କର ଜୀବନ ଶୈଳୀ ଆରାଧନା ବା ଉପାସନା ଭିତ୍ତିକ ହବାର ଅଛି।
The third relationship is God is the King of Kings. We are citizens of the kingdom of God.
ଏବଂ ତୃତୀୟ ଯୋଉ ସମ୍ପର୍କ ତାହା ହଉଛି ଯେ ପରମେଶ୍ୱର ହେଉଛନ୍ତି ରାଜାମାନଙ୍କର ରାଜା ଅଟନ୍ତି ଏବଂ ଆମେମାନେ ସେଇ ରାଜ୍ୟର ନାଗରିକ ଅଟୁ।
So only we say, "Let your kingdom come."
ସେଇଥିପାଇଁ ଆମମାନେ କହିଥାଉ, ତୁମରି ରାଜ୍ୟ ଆସୁ।
Lord Jesus Christ began his ministries, "Repent, for the kingdom of God is near."
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ ଏଇ ଉକ୍ତିରେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
So Lord Jesus Christ before Pontius Pilate said, "My kingdom is not of this earth. That is a different kingdom. My servants would have fought if the kingdom is of the earth."
ଆଉ ପନ୍ତୀୟ ପିଲାତଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହିଲେ ଯେ ମୋର ରାଜ୍ୟ ଏଇ ଜଗତରେ ନୁହେଁ, ମୋର ରାଜ୍ୟ ଉର୍ଦ୍ଧ୍ୱରେ ଅଟେ।
So the dying thief on the right side said, "Lord, remember me when you come in your kingdom and power."
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଡାହାଣ ପଟରେ ଯୋଉ ଚୋର ଜଣକ ସିଏ ଟଙ୍ଗା ହେଇଥିଲା, ସେ କହୁଛନ୍ତି, ପ୍ରଭୁ, ତୁମ ରାଜ୍ୟରେ ପ୍ରବେଶ କଲେ ତୁମେ ମତେ ସ୍ମରଣ କର।
So what is kingdom? The kingdom is in our hearts.
ତେବେ ସେଇ ସ୍ୱର୍ଗ ରାଜ୍ୟ, ସେଇ ରାଜ୍ୟ କହିଲେ, ଈଶ୍ୱରଙ୍କର ରାଜ୍ୟ କହିଲେ ଆମେ କଣ ବୁଝୁ? ସେଇ ରାଜ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ଅଛି।
The Lord is ruling our hearts and minds and our life.
ପ୍ରଭୁ ପରମେଶ୍ୱର ଆମମାନଙ୍କର ହୃଦୟ, ଆମମାନଙ୍କର ମନ ଏବଂ ଆମମାନଙ୍କର ଜୀବନରେ ସେ ରାଜତ୍ୱ କରନ୍ତି।
So Paul says we are citizens of the kingdom of God, citizens of heaven.
ସେଥିପାଇଁ ପାଉଲ କୁହନ୍ତି, ଆମମାନେ ସେଇ ସ୍ୱର୍ଗ ରାଜ୍ୟର ନାଗରିକ ଅଟୁ, ଈଶ୍ୱରଙ୍କ ରାଜ୍ୟର ନାଗରିକ ଅଟୁ।
Citizens have privileges, citizens have responsibility.
ନାଗରିକ ମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଆଉ ସେମାନଙ୍କ ନିମନ୍ତେ ମଧ୍ୟ କିଛି ସୁବିଧା ସୁଯୋଗ ରହିଛି।
So there are many privileges. God loves us, God gives us grace for us, God protects us, God is leading us, guiding us. He gives everything.
ଆମମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଅଛି ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ସେ ଆମମାନଙ୍କୁ ଚାଳନା ଦିଅନ୍ତି, ସେ ଆମମାନଙ୍କୁ ରକ୍ଷା କରନ୍ତି। ଏ ପ୍ରକାର ଅନେକ ସୁବିଧା ପରମେଶ୍ୱରଙ୍କ ଠାରୁ ଆମମାନଙ୍କ ପ୍ରତି ରହିଅଛି।
And we also have responsibility.
ଠିକ ସେହିପରି ଭାବରେ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି।
We have to invite other people into the kingdom of God.
ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ଆହ୍ୱାନ କରିବା।
We have to invite our relatives, our neighbors, our friends, our colleagues, all people into the kingdom of God.
ଆମମାନଙ୍କର ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ, କାର୍ଯ୍ୟ ସହକର୍ମୀ ସମସ୍ତଙ୍କୁ ଈଶ୍ୱରଙ୍କ ସେ ରାଜ୍ୟକୁ ନିମନ୍ତ୍ରଣ କରିବା।
So the fourth relationship is God is our master, we are his slaves and servants.
ଆଉ ଚତୁର୍ଥ ସମ୍ପର୍କ ଯାହାକି ଯେ ପରମେଶ୍ୱର ଆମମାନଙ୍କର ସେ ପ୍ରଭୁ ଅଟନ୍ତି ଏବଂ ଆମେମାନେ ତାହାଙ୍କର ଦାସ ଅଟୁ।
So only we say, "Let your will be done on earth as it is in heaven."
ସେଥିପାଇଁ ଆମେ କହିଥାଉ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
So he is king as well as master. He has his own plan, purpose, and will.
ସେ ରାଜା ଅଟନ୍ତି ଆଉ ପ୍ରଭୁ ମଧ୍ୟ ଅଟନ୍ତି। ତାଙ୍କର ନିଜ ଇଚ୍ଛା, ନିଜର ଯୋଜନା ଅନୁସାରେ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ରହିଛି।
As disciples, we have to obey and fulfill his desires and will.
ତାହାଙ୍କର ଶିଷ୍ୟ ହିସାବରେ ଆମମାନେ ତାହାଙ୍କର ଇଚ୍ଛାକୁ ମାନିବା, ପାଳନ କରିବା ଏବଂ ବାଧ୍ୟ ହେବା।
So every day we have to ask the Lord, "What is your will?"
ତେଣୁ ନିତ୍ୟ ନିତ୍ୟ ଆମମାନଙ୍କୁ ଏଇ ପ୍ରଶ୍ନ ପ୍ରଭୁଙ୍କ ନିକଟରେ ପଚାରିବାକୁ ପଡିବ, ପ୍ରଭୁ, ତୁମର ଇଚ୍ଛା କଣ?
So what should I do with my life, with my future, with my education, with my wealth?
ମୋର ଯାହା ଧନ ସମ୍ପତ୍ତି ଅଛି, ମୋର ଜୀବନ, ମୋର ଭବିଷ୍ୟତ, ମୋର ଶିକ୍ଷା, ଏ ସମସ୍ତ ବିଷୟରେ ତୁମର ଇଚ୍ଛା କଣ ରହିଛି?
So God's will is good.
ଈଶ୍ୱରଙ୍କର ଇଚ୍ଛା ସିଦ୍ଧ ଅଟେ।
So we have to discern God's will and do his will.
ତେଣୁ ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କର ସେ ଇଚ୍ଛାକୁ ବୁଝି ତାହା ତଦନୁସାରେ କାର୍ଯ୍ୟ କରିବା ଉଚିତ।
So the fifth part of the prayer is, God, give us this day our daily bread.
ଏଇ ପ୍ରାର୍ଥନାର ପଞ୍ଚମ ବିଷୟ ହଉଛି ଯେ ପ୍ରଭୁ, ଆଜି ଆମମାନଙ୍କର ପ୍ରୟୋଜନୀୟ ଆହାର ଦିଅ।
So God is our provider. We are needy people.
ପରମେଶ୍ୱର ଆମମାନଙ୍କର ଯୋଗାଣକାରୀ ପରମେଶ୍ୱର ଅଟନ୍ତି ଏବଂ ଆମେମାନେ ଅଭାବୀ, ତାଙ୍କଠାରେ ନିର୍ଭରଶୀଳ ବ୍ୟକ୍ତି ଅଟୁ।
So we are always needy.
ଆମେ ସବୁବେଳେ ଅଭାବୀ ଅଟୁ।
So we need health, we need money, we need God's grace, we need protection, we need guidance, we need wisdom to take decision. We have lots of needs.
ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦରକାର, ସମ୍ପଦ ଦରକାର, ପ୍ରଭୁଙ୍କର ଚାଳନା ଦରକାର, ପ୍ରଭୁଙ୍କର ଜ୍ଞାନ, ବୁଦ୍ଧି, ଏ ପ୍ରକାର ଆମମାନଙ୍କୁ ଅନେକ ବିଷୟର ଆବଶ୍ୟକତା ରହିଛି।
So in the world, all people are needy.
ଏଇ ଜଗତରେ ସମସ୍ତେ ଅଭାବୀ ଲୋକ ଅଟନ୍ତି।
So there may be rich people, they have different needs.
ଯଦିଓ ବା କୌଣସି ଧନୀ ବ୍ୟକ୍ତି ରହିଥାନ୍ତି, କିନ୍ତୁ ତଥାପି ବି ତାଙ୍କ ପାଖରେ ଭିନ୍ନ କୌଣସି ବିଷୟର ଆବଶ୍ୟକତା ରହିଥିବ।
There are poor people, they have different needs.
ଗରିବ ଲୋକମାନଙ୍କର ମଧ୍ୟ ବିଭିନ୍ନ ଆବଶ୍ୟକତା ରହିଛି।
So some people need friendship, like Zacchaeus needed friendship.
ଆଉ ଜଖିୟ ଯେ ପ୍ରକାର ଭାବରେ ସେଇ ଡିମିରି ବୃକ୍ଷ ଉପରେ ରହିକି ତାଙ୍କୁ ସେ ଗୋଟିଏ ବନ୍ଧୁର ଆବଶ୍ୟକ ଥିଲା, ଠିକ ସେଇ ପ୍ରକାର ଆଜି ଅନେକ ଲୋକ ଅଛନ୍ତି ଯୋଉମାନେ କି ବନ୍ଧୁତ୍ୱର ଆବଶ୍ୟକତାକୁ ବୁଝନ୍ତି।
So the women in the Samaritan village needed water. That was her need.
ଆଉ ସେ ଶମିରୋଣୀୟା ସ୍ତ୍ରୀ ଯାହାକୁ ଜଳର ଆବଶ୍ୟକତା ଥିଲା।
So people have different kinds of needs.
ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ଆବଶ୍ୟକତାର ବିଷୟ ରହିଛି।
So God is the provider of all our needs.
ପରମେଶ୍ୱର ହିଁ ଆମମାନଙ୍କର ସମସ୍ତ ଆବଶ୍ୟକତାର ଯୋଗାଣକାରୀ ଅଟନ୍ତି।
So Lord said, "Look at the birds of the sky. They don't sow, they don't harvest, they don't store, but God provides their needs."
ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ ଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ମଧ୍ୟ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କ ନିମନ୍ତେ ଆହାର ଯୋଗେଇ ଦିଅନ୍ତି।
The Lord said, "Look at the grass, look at the flowers. God clothes them with beauty, with colors."
ପ୍ରଭୁ ପୁଣି କହିଲେ ଯେ ଏଇ ଘାସ ସବୁ, ଏଇ ତୃଣ ସବୁ ଦେଖ, ଏଇ ଫୁଲ ସବୁ ଦେଖ, ସେମାନେ ନିଜେ ନିଜକୁ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ପ୍ରଭୁ ପରମେଶ୍ୱର ସେମାନଙ୍କୁ ସମସ୍ତ ପ୍ରକାର ବିଷୟରେ ଦାୟିତ୍ୱ ନେଇ ସେମାନଙ୍କୁ ପ୍ରସ୍ଫୁଟିତ କରେଇଥାନ୍ତି।
If God can provide the needs of even the birds, will not God provide our needs? Because God is our heavenly Father.
ଯଦି ପ୍ରଭୁ ସେଇ ପକ୍ଷୀମାନଙ୍କର ସମସ୍ତ ଆବଶ୍ୟକତାକୁ ଯୋଗାଇ ପାରିଲେ, ତେବେ ପ୍ରଭୁ କଣ ଆମମାନଙ୍କର ଆବଶ୍ୟକତାକୁ ଯୋଗାଇ ପାରିବେ ନାହିଁ? କାରଣ ସିଏ ଆମମାନଙ୍କର ଯୋଗାଣକାରୀ ଈଶ୍ୱର ଅଟନ୍ତି।
So only we don't need to worry.
ସେଥିପାଇଁ ଆମମାନେ କୌଣସି ବିଷୟ ପ୍ରତି ଚିନ୍ତିତ ବା ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
So the Lord said, if you worry, you cannot grow maybe 6 inches further or 1 feet tall. So you will be the same. Worry does not make any difference.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଯଦି ତୁମେ ବ୍ୟତିବ୍ୟସ୍ତ ହେଉଅଛ, ତେବେ ତୁମେ କେବେ 6 ଇଞ୍ଚ ବଢିଯିବ ନାହିଁ କିମ୍ବା ତୁମେ କମିଯିବ ନାହିଁ। ଯୋଉ ପ୍ରକାର ଅଛ ସେଇ ପ୍ରକାର ହିଁ ରହିବ।
So we have to be daily dependent on God, who is the provider.
ମାତ୍ର ଆମମାନଙ୍କର ଦୈନିକ ଆବଶ୍ୟକତା ନିମନ୍ତେ ଆମମାନେ ପରମେଶ୍ୱରଙ୍କ ଠାରେ ହିଁ ନିର୍ଭର କରିବା, କାରଣ ସେ ହିଁ ଆମମାନଙ୍କର ସମସ୍ତ ବିଷୟର ଯୋଗାଣକାରୀ ଅଟନ୍ତି।
As Christian leaders, not only should we be dependent for ourselves, for our family, but for our responsibility. If we are a pastor, we have to depend on God for our congregation. If we are an organization, we have to depend on God for our organization.
ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟୀୟ ନେତା ହିସାବରେ ଆମମାନେ କେବଳ ଯେ ଆମମାନଙ୍କର ଆବଶ୍ୟକତା ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହବା ନାହିଁ ତାହା ନୁହେଁ, ଆମମାନଙ୍କୁ ମଧ୍ୟ ମଣ୍ଡଳୀର ସେବା କାର୍ଯ୍ୟ କିମ୍ବା ଯଦି ଆମମାନେ ଜଣେ ପାଳକ, ତାହେଲେ ଆମମାନଙ୍କର କଂଗ୍ରିଗେସନ ପାଇଁ ଆମମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ଆବଶ୍ୟକ ଅଛି। ସବୁ ବିଷୟର ଆମମାନେ ପରମେଶ୍ୱରଙ୍କ ଠାରେ ନିର୍ଭରଶୀଳ ହେବାକୁ ପଡିବ।
So then the sixth relationship is God is our forgiver. We are sinners.
ଆଉ ଷଷ୍ଠ ସମ୍ପର୍କ ହେଉଛି ଯେ ପରମେଶ୍ୱର ଆମମାନଙ୍କର କ୍ଷମାକାରୀ ପରମେଶ୍ୱର ଅଟନ୍ତି ଏବଂ ଆମେ ସମସ୍ତେ ପାପୀ ଅଟୁ।
We ask the Lord, forgive our sins, debts, as we forgive other people debts.
ଆମେ ପ୍ରଭୁଙ୍କୁ କହିଥାଉ, ପ୍ରଭୁ, ଯେପରି ଆମେମାନେ ଆଉ ଆପଣା ଆପଣା ଅପରାଧୀ ମାନଙ୍କର ଅପରାଧ ସବୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର।
So God is gracious to forgive us.
ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବା ପାଇଁ ସେ ଅନୁଗ୍ରହକାରୀ ଅଟନ୍ତି।
So many times we do shortcomings or small, small mistakes, blunders.
ଅନେକ ସମୟରେ ଆମମାନେ ବହୁତ ଛୋଟ ଛୋଟ ଭୁଲ ବା ପାପ କରି ପକେଇଥାଉ।
Sometimes we don't do what we are supposed to do.
ଆମମାନେ ଯାହା କରିବା ଆବଶ୍ୟକ, ବେଳେ ବେଳେ ଆମେ ସେଇ ସବୁ କରିନଥାଉ।
So James writes, you know to do good. If you don't do good, then you have sinned against God.
ଆଉ ଯାକୁବ ଏ ପ୍ରକାର ଲେଖନ୍ତି ଯେ ଯଦି କେହି ସତ୍କର୍ମ କରିବାକୁ ଜାଣି ସୁଦ୍ଧା ତାହା କରେ ନାହିଁ, ତାହେଲେ ସେ ପାପ କରୁଅଛି।
So we know that we should speak with somebody, words of encouragement. If we don't speak, then we are committing sin.
ଆମମାନେ ଜଣଙ୍କ ସହିତ କିଛି ଉତ୍ସାହଜନକ ବାକ୍ୟ କହିବା ଜାଣିଛୁ, କିନ୍ତୁ ଯଦି ଆମମାନେ ତାଙ୍କୁ ତାହା କହୁନାହୁଁ, ତେବେ ଆମମାନେ ସେଠି ପାପ କରୁଛୁ।
So we don't we know that we should pray for somebody who is sick, but we forget to pray. That means we sin against God.
ଆମମାନେ ଜାଣୁ ଯେ ଜଣେ ଅସୁସ୍ଥ ବ୍ୟକ୍ତି ଅଛନ୍ତି, ତାଙ୍କ ନିମନ୍ତେ ଆମକୁ ପ୍ରାର୍ଥନା କରିବା ଆବଶ୍ୟକ, କିନ୍ତୁ ଯଦି ଆମମାନେ ସେ ସ୍ଥାନରେ ପ୍ରାର୍ଥନା କରୁନାହୁଁ, ତେବେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଅଛୁ।
So we may have some money, we can give it to a poor, needy person, but we refuse to give. That means we sin against God.
ଆମ ପାଖରେ କିଛି ପଇସା ଅଛି, ହୁଏତ ଆମେ ତାହା କୌଣସି ଦରିଦ୍ର ବା କୌଣସି ଭିକାରୀ ମାନଙ୍କୁ ଆମେ ଦେଇପାରିବା, କିନ୍ତୁ ଯଦି ଆମମାନେ ତାହା ଦେଉନାହେଁ, ତେବେ ଆମମାନେ ପାପ କରୁଅଛେ।
So every day we have to self examine ourselves and ask the Lord to forgive us.
ତେଣୁ ନିତ୍ୟ ନିତ୍ୟ ଆମେ ନିଜେ ନିଜକୁ ନିରୀକ୍ଷଣ କରି ପ୍ରଭୁଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥୀ ହେବା ଆବଶ୍ୟକ।
So the seventh relationship is God is our deliverer. We are weak and vulnerable people.
ସପ୍ତମ ବିଷୟ ହେଉଛି, ପରମେଶ୍ୱର ଆମମାନଙ୍କର ଉଦ୍ଧାରକାରୀ ଅଟନ୍ତି ଏବଂ ଆମ୍ଭେମାନେ ଦୁର୍ବଳ ଏବଂ ଅସୁରକ୍ଷିତ ବ୍ୟକ୍ତି ଅଟୁ।
So in the world there will be always temptation.
ଏଇ ଜଗତରେ ସବୁବେଳେ ଆମମାନଙ୍କ ନିମନ୍ତେ କିଛି ପରୀକ୍ଷା, ପ୍ରଲୋଭନ ରହିଅଛି।
So the world will attract us to deviate us from God.
ପରମେଶ୍ୱରଙ୍କ ଠାରୁ ବିମୁଖ ହବା ପାଇଁ ଏଇ ଜଗତର କିଛି ବିଷୟ ହୁଏତ ଆମମାନଙ୍କୁ ପ୍ରଲୋଭିତ କରିପାରେ।
So there will be circumstances in which we can commit sin.
ହୁଏତ କିଛି ଏପରି ପରିସ୍ଥିତି ଆସିପାରେ, ଯୋଉ ସ୍ଥାନରେ କି ଆମେ କିଛି ପାପ କରି ପକେଇବା।
Then there will be circumstances when our enemies who like to throw us in the lion's den as they did to Daniel.
ଦାନିଏଲକୁ ଯେପରି ସିଂହ ଗାର୍ତ୍ତରେ ପକାଯାଇଥିଲା, ହୁଏତ କେତେବେଳେ କେମିତି ଆମମାନଙ୍କର ଶତ୍ରୁ ମଧ୍ୟ ଆମମାନଙ୍କୁ ସେଇ ପ୍ରକାରେ ନିକ୍ଷେପ କରିଦେଇ ପାରନ୍ତି।
But in all these weak and vulnerable moments, God is our deliverer.
ମାତ୍ର ଏଇ ସମସ୍ତ ପ୍ରକାର ଦୁର୍ବଳ ଏବଂ ନିଃସହାୟ ପରିସ୍ଥିତିରେ ପରମେଶ୍ୱର ହିଁ ହେଉଛନ୍ତି ଆମମାନଙ୍କର ଉଦ୍ଧାରକାରୀ।
So we saw seven kinds of relationship.
ଆମମାନେ ଏ ସ୍ଥାନରେ ସାତ ଗୋଟି ପ୍ରକାରର ସମ୍ପର୍କ ବିଷୟରେ ଦେଖିଲେ।
God is our Father, we are His children.
ଈଶ୍ୱର ଆମମାନଙ୍କର ପିତା ଏବଂ ଆମମାନେ ତାହାଙ୍କର ସନ୍ତାନ ଅଟୁ।
God is holy, worthy of all worship. We are worshippers.
ପରମେଶ୍ୱର ପବିତ୍ର ଏବଂ ସମସ୍ତ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି ଏବଂ ଆମେମାନେ ତାହାଙ୍କର ଉପାସକ ଅଟୁ।
Lord is King of kings and Lord of lords. We are citizens of heaven.
ପରମେଶ୍ୱର ରାଜାମାନଙ୍କର ରାଜା ଅଟନ୍ତି ଏବଂ ଆମ୍ଭେମାନେ ତାହାଙ୍କ ରାଜ୍ୟର ପ୍ରଜା ଅଟୁ।
God is our master and Lord. We are his servants and slaves.
ପରମେଶ୍ୱର ଆମମାନଙ୍କର ପ୍ରଭୁ ବା ମୁନିବ ଅଟନ୍ତି, ଆମେମାନେ ତାହାଙ୍କର ଦାସ ଅଟୁ।
We have to do his will.
ତେଣୁ ଆମେ ତାହାଙ୍କ ଇଚ୍ଛା ସଫଳ କରିବାକୁ ହବ।
God is our provider. He provides all our needs.
ପରମେଶ୍ୱର ଆମମାନଙ୍କର ଯୋଗାଣକାରୀ ପରମେଶ୍ୱର, ସେ ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ଯୋଗାନ୍ତି।
God is our forgiver, even though we continuously make mistakes and blunders.
ଆଉ ଯଦିଓ ବା ଆମେ ଅନେକ ସମୟରେ ଭୁଲ କରିଥାଉ, ଅପରାଧ କରିଥାଉ, କିନ୍ତୁ ତଥାପି ପ୍ରଭୁ ଆମମାନଙ୍କୁ କ୍ଷମା କରିଦିବାର ଧୈର୍ଯ୍ୟ ଅଟନ୍ତି।
So we are weak. Satan and the world is powerful to tempt us, but God delivers us.
ଆମମାନେ ଦୁର୍ବଳ ଅଟୁ। ଶୈତାନ ସବୁବେଳେ ଆମମାନଙ୍କୁ ପ୍ରଲୋଭିତ କରିବା ପାଇଁ ସତେଜ ହେଇକି ବସୁଛି, କିନ୍ତୁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିଥାନ୍ତି ସମସ୍ତ କ୍ଷେତ୍ରରେ।
So we saw the seven relationship we have with God in prayer.
ପରମେଶ୍ୱରଙ୍କ ଠାରେ ଯେତେବେଳେ ଆମମାନେ ପ୍ରାର୍ଥନାରେ ଆସୁ, ଏଇ ସାତ ଗୋଟି ସମ୍ପର୍କ ବିଷୟରେ ଆମମାନେ ଦେଖିଲେ।
So Paul writes, we will raise our holy hands, lift our holy hands in prayer.
ଆଉ ପାଉଲ ଏ ପ୍ରକାର ଲେଖନ୍ତି ଯେ ଆମମାନେ ଆମମାନଙ୍କର ହସ୍ତ ଉତ୍ତୋଳନ କରି ପରମେଶ୍ୱରଙ୍କର ପ୍ରଶଂସା କରିବା, ପ୍ରାର୍ଥନା କରିବା।
So how should we pray?
ଆଉ ତେବେ ଆମେ କିପରି ପ୍ରାର୍ଥନା କରିବା?
Some people like to kneel down and pray. Some people like to stand and pray. Some like to sit and pray. There are various postures.
ଆଉ କେହି କେହି ହୁଏତ ଆଣ୍ଠେଇକି ପ୍ରାର୍ଥନା କରିବାକୁ ପସନ୍ଦ କରନ୍ତି, କେହି କେହି ଚାଲି ଚାଲି, କେହି କେହି ବସିକି ଏ ପ୍ରକାର ପ୍ରାର୍ଥନା କରିବାକୁ ଚାହିଁଥାନ୍ତି।
But our attitude is very important.
କିନ୍ତୁ ଆମମାନଙ୍କର ସ୍ୱଭାବ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
So the first thing is we should have an attitude of surrender.
ପ୍ରଥମ ବିଷୟ ହଉଛି ଆମମାନଙ୍କର ଆତ୍ମସମର୍ପଣର ସ୍ୱଭାବ ରହିବାକୁ ପଡିବ।
So if there is war happening, if one soldier wants to surrender, he will raise both his hands and then go to the enemy. So they will accept him as surrendered person.
ଆଉ ଉଦାହରଣ ସ୍ୱରୂପେ ଯଦି ଯୁଦ୍ଧ ଚାଲିଛି ଆଉ ସେଇ ଯୁଦ୍ଧ କ୍ଷେତ୍ରରେ ଜଣେ ସୈନ୍ୟ ସିଏ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଜର ଦୁଇଟି ହାତକୁ ଉପରକୁ ଉଠେଇକି ସେ ଯାଇକି ସେଠି ବସି ପଡିବେ ଆଉ ତାକୁ କୁହାଯାଏ ଯେ ସମ୍ପୂର୍ଣ୍ଣ ରୂପେ ସେ କଣ ହେଲେ? ସମର୍ପିତ ହେଇଗଲେ।
So when we come to God's presence, raise our hands, we say, "Lord, we surrender ourselves to you."
ଯେତେବେଳେ ଆମମାନେ ଈଶ୍ୱରଙ୍କ ଉପସ୍ଥିତିକୁ ପ୍ରାର୍ଥନା କରିବା ପାଇଁ ଆସୁ, ଆମମାନେ ସେଇ ପ୍ରକାର ହସ୍ତ ଉତ୍ତୋଳନ କରିକି ଆମେ କହିଦେଇଥାଉ, ପ୍ରଭୁ, ମୁଁ ତୁମ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହଉଛି।
So raising our hands is a posture in prayer.
ଆମେ ହସ୍ତ ଉତ୍ତୋଳନ କରିବା ହେଉଛି ପ୍ରାର୍ଥନାର ଏକ ସ୍ଥିତି ଅଟେ।
So the third thing is raising hands is expressing holiness unto the Lord.
ଆଉ ପ୍ରଥମ ଗୋଟେ ବିଷୟ ଆମେ ଦେଖିବା ଯେ ଯେତେବେଳେ ଆମେ ହସ୍ତ ଉତ୍ତୋଳନ କରୁଛୁ, ତାହା ପବିତ୍ରତା ନିମନ୍ତେ ଆମମାନେ ମନୋନୀତ କରୁଛୁ।
Abraham raised his hands and said, "I have not taken anything from you."
Abraham ନିଜର ହାତକୁ ଉଠେଇ ଦେଲା ଏବଂ କହିଲେ ଯେ ଦେଖ, ମୁଁ ତୁମ ଠାରୁ କିଛି ହିଁ ନେଇନାହିଁ।
So he said, "My hand is clean. My hand is not corrupted." So when we raise our hands, we say, our hands are holy.
ଆଉ ସେତେବେଳେ ସେ କହିଲେ ଯେ ଦେଖ, ମୋର ହସ୍ତ ପରିଷ୍କାର ଅଟେ, ମୋର ହସ୍ତ କୌଣସି ପାପ କର୍ମ କରିନାହିଁ। ତେଣୁ ଯେତେବେଳେ ଆମମାନେ ହସ୍ତ ଉତ୍ତୋଳନ କରୁ, ସେତେବେଳେ ଆମମାନେ ପବିତ୍ରତାକୁ ପ୍ରକାଶ କରୁ।
So when we, in the elections, they say, if you want to say yes, raise your hand.
ଆଉ ଯଦି କୌଣସି ସମୟରେ କିଛି ଗୋଟେ ବାଛିବାର ବିଷୟ ଆସେ, ଆଉ ସେତେବେଳେ ହାତ ଉଠିବାକୁ ପଡିଥାଏ ଆମକୁ।
So in the same way we raise our hands, we say, "Lord, yes to the will of God."
ଆଉ ଠିକ ସେଇ ପ୍ରକାର ଭାବରେ ଯେତେବେଳେ ଆମମାନେ ହାତ ଉଠେଇଥାଉ, ସେତେବେଳେ ଆମମାନେ ଈଶ୍ୱରଙ୍କର ଇଚ୍ଛାକୁ ସ୍ୱୀକୃତି ଦେଇଥାଉ।
When we raise the hands, we also celebrate with all other people of God.
ଆଉ ଯେତେବେଳେ ଆମମାନେ ହସ୍ତ ଉତ୍ତୋଳନ କରିଥାଉ, ଈଶ୍ୱରଙ୍କର ଲୋକମାନଙ୍କ ସହିତ ମଧ୍ୟ ଆମମାନେ ଆନନ୍ଦ ମନେଇଥାଉ।
So we worship together, raising the hands unto the Lord.
ଆମେ ସମସ୍ତେ ମିଳିତ ହୋଇ ହସ୍ତ ଉତ୍ତୋଳନ କରି ଈଶ୍ୱରଙ୍କର ଆରାଧନା କରିଥାଉ।
So many times we raise our hands when we are joyful.
ଅନେକ ସମୟରେ ଯେତେବେଳେ ଆମମାନେ ଆନନ୍ଦିତ ଥାଉ, ସେଇ ସମୟରେ ଆମେ ହସ୍ତ ଉତ୍ତୋଳନ କରିଥାଉ।
So if the children, when they pass in the exams, they raise their hands and they enjoy it.
ଆଉ ଯେତେବେଳେ ପିଲାମାନେ ସେମାନଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାନ୍ତି, ସେତେବେଳେ ନିଜ ହାତକୁ ଉଠେଇକି ସେମାନେ ବହୁତ ଖୁସି ହୁଅନ୍ତି।
So in the same way, we come into the presence of Lord, we rejoice in the Lord.
ସେଇ ପ୍ରକାର ଭାବରେ ଯେତେବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁ, ଆମେ ହସ୍ତ ଉତ୍ତୋଳନ କରି ଆନନ୍ଦ ମନେଇଥାଉ।
So when Moses raised his hands, that brought victory to Israel.
ଯେତେବେଳେ ମୋଶା ନିଜର ହସ୍ତ ଉତ୍ତୋଳନ କରି ରଖିଲେ, ତାହା ଇସ୍ରାଏଲୀୟ ବଂଶ ନିମନ୍ତେ ବିଜୟ ଆଣିଦେଲା।
So when we raise our hands to the Lord, we claim victory in the Lord.
ଯେତେବେଳେ ଆମମାନେ ଈଶ୍ୱରଙ୍କ ନିକଟରେ ନିଜ ହସ୍ତ ଉତ୍ତୋଳନ କରୁ, ସେତେବେଳେ ସେ ବିଜୟକୁ ଆମମାନଙ୍କ ଜୀବନରେ ଆମମାନେ ଘୋଷଣା କରିଥାଉ।
So only Paul says, "Raise your hands." And the psalmist says, "I will lift my hands as the evening sacrifice."
ଆଉ ସେଥିପାଇଁ ପାଉଲ କୁହନ୍ତି ଯେ ତୁମେ ହସ୍ତ ଉତ୍ତୋଳନ କର ଏବଂ ଗୀତରଚକ ମଧ୍ୟ ଏହି ପ୍ରକାର କୁହନ୍ତି ଯେ ତୁମେ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ନିଜ ହସ୍ତ ଉତ୍ତୋଳନ କର।
So Paul writes about prayer and also writes about ransom, Christ as the mediator.
Paul ପ୍ରାର୍ଥନା ବିଷୟରେ ଲେଖନ୍ତି, ପୁଣି ମୁକ୍ତି ବିଷୟରେ ଲେଖନ୍ତି।
So Lord Jesus Christ is mediator between God and us.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥି ଅଟନ୍ତି।
So when we pray, we pray in Jesus' name.
ତେଣୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଥାଉ।
We pray to the Father, but we pray in Jesus' name.
ଆମେ ପିତାଙ୍କ ନିକଟରେ ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଥାଉ।
So what we can pray, the Spirit of God helps us, teaches us to pray.
ଆମମାନେ ଯାହା ପ୍ରାର୍ଥନା କରିଥାଉ, ସେ ବିଷୟରେ ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ଶିକ୍ଷା ଦିଅନ୍ତି।
So Father, Son, Holy Spirit, all are involved in our prayer.
ତେଣୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତେ ଆମମାନଙ୍କର ପ୍ରାର୍ଥନା ବିନତିରେ ସେମାନେ ସଂଶ୍ଳିଷ୍ଟ ଅଟନ୍ତି।
So only Paul says Christ is the mediator between God the Father and us.
ସେଥିପାଇଁ ପାଉଲ କୁହନ୍ତି ଯେ ପିତା ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ହେଉଛନ୍ତି ମଧ୍ୟସ୍ଥି।
So why he is the mediator?
ତେବେ ସେ କାହିଁକି ଆମମାନଙ୍କର ମଧ୍ୟସ୍ଥ ଅଟନ୍ତି?
So he has paid the price, the ransom.
କାରଣ ସିଏ ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରଦାନ କରିଅଛନ୍ତି।
So when he died on the cross of Calvary, he paid the ransom price.
ଯେତେବେଳେ ସିଏ କାଲବରୀ କ୍ରୁଶ ଉପରେ ହତ ହୋଇଅଛନ୍ତି, ସେତେବେଳେ ସେ ମୁକ୍ତିର ମୂଲ୍ୟ ପ୍ରଦାନ କରିଅଛନ୍ତି।
So with that price, with that sacrifice, he has redeemed us. That means the ownership has changed.
ସେହି ବଳିଦାନ ଦ୍ଵାରା, ସେହି ମୂଲ୍ୟ ପ୍ରଦାନ କରି ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ତାର ଅର୍ଥ କି ଆମମାନଙ୍କର ସେଇ ମାଲିକାନାତ୍ୱ ତାହାକି ପରିବର୍ତ୍ତନ ହେଇଛି।
So now we are not owned by Satan, but we are owned by God.
ଆମମାନଙ୍କର ମାଲିକ ଶୈତାନ ନୁହେଁ, ମାତ୍ର ଈଶ୍ୱର ହିଁ ଆମମାନଙ୍କର ଅଧିକାରୀ ଅଟନ୍ତି।
So this term, ransom and redeem, it was very familiar in the ancient days in the slave market.
ଏଇ ମୁକ୍ତି ଏବଂ ଉଦ୍ଧାର, ପୂର୍ବ କାଳରେ ଏଇ ଦୁଇଟି ଶବ୍ଦର ଅର୍ଥ ବହୁତ ମୂଲ୍ୟବାନ ଥିଲା।
So we know that Joseph was sold as slave for 20 pieces of silver.
ମାନେ ଜାଣିଛେ ଯେ ଜୋସେଫ ମାତ୍ର 20ଟି ରୌପ୍ୟ ମୁଦ୍ରା ନିମନ୍ତେ ସେ ବିକ୍ରୟ କରାଯାଇଥିଲେ।
So then Potiphar purchases Joseph.
ତାପରେ ପୋଟିଫର ଜୋସେଫକୁ କିଣିକି ନେଇଗଲେ।
So maybe he paid 30 pieces of silver and purchased it.
ଆଉ ସେ 30 ଗୋଟି ରୌପ୍ୟ ମୁଦ୍ରା ଦେଇକି ସେ ତାଙ୍କୁ କିଣିକି ନେଇଗଲେ।
So Potiphar paid the price, and Joseph, who was the slave of the Midianites, now became the slave of Potiphar.
Joseph ଯେତେବେଳେ ମିଦିୟନୀୟ ବଣିକ ମାନଙ୍କର ଅଧୀନରେ ଥିଲେ, କିନ୍ତୁ ପୋଟିଫର ଯେତେବେଳେ ସେଇ ରୌପ୍ୟ ମୁଦ୍ରା, ସେ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ, ବର୍ତ୍ତମାନ ପୋଟିଫର ହଉଛନ୍ତି ଜୋସେଫଙ୍କର ମାଲିକ।
So Potiphar paid the price and changed the ownership.
ପୋଟିଫର କିଛି ମୂଲ୍ୟ ଦେଇକି ସିଏ ମାଲିକାନାତ୍ୱ ପରିବର୍ତ୍ତନ କରିଦେଲେ।
Lord Jesus Christ paid the price on the cross of Calvary and changed the ownership. He owns us now.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ସେ ସେଇ ମୂଲ୍ୟକୁ ପ୍ରଦାନ କଲେ ଏବଂ ଯୋଉ ମାଲିକାନାତ୍ୱ ସେ ଆମମାନଙ୍କୁ ଦେଲେ, ବର୍ତ୍ତମାନ ସିଏ ହଉଛନ୍ତି ଆମମାନଙ୍କର ମାଲିକ ବା ଅଧିକାରୀ ଅଟନ୍ତି।
So what is the result? We become radiant.
ତାର ମୂଲ୍ୟ କଣ, ତାର ଫଳାଫଳ କଣ ହେଲା? ଆମେମାନେ ଉଜ୍ଜଳ ହୋଇଲୁ।
We become children of light because the light of God has shined on us.
ଆମମାନେ ଈଶ୍ୱରଙ୍କର ସେଇ ଜ୍ୟୋତି ସଦୃଶ ହେଲୁ, କାରଣ ଈଶ୍ୱରଙ୍କର ସେଇ ଜ୍ୟୋତି ଆମମାନଙ୍କ ମଧ୍ୟରେ ପ୍ରକାଶିତ, ଆମମାନଙ୍କ ଦ୍ଵାରା ପ୍ରକାଶିତ ହେଲା।
So only Jeremiah writes, "They shall be radiant over the goodness of the Lord."
ଆଉ ସେଇଥିପାଇଁ ଯିରିମିୟ ଲେଖନ୍ତି ଯେ ସେମାନେ ଆସି ସିଓନର ଶୃଙ୍ଗରେ ଗାନ କରିବେ ଓ ସ୍ରୋତ ତୁଲ୍ୟ ସଦାପ୍ରଭୁଙ୍କ ଉତ୍ତମତାର ନିକଟକୁ ଆସିବେ।
So then Paul writes about the women.
ତାପରେ ପାଉଲ ମହିଳାମାନଙ୍କ ବିଷୟରେ ଲେଖନ୍ତି।
So we have to understand Paul writes to Timothy, it was a private letter.
ଆଉ ପାଉଲ ଯେତେବେଳେ ତିମୋଥିଙ୍କ ପାଖକୁ ଏଇ ପତ୍ରଟି ଲେଖୁଛନ୍ତି, ତାହା ଏକ ବ୍ୟକ୍ତିଗତ, ଗୋଟେ ପ୍ରାଇଭେଟ ପତ୍ର ଥିଲା।
So it was a not letter written to the church.
I'm sorry, sir.
It was not a letter written to the church.
ଏଇ ପତ୍ରଟି ମଣ୍ଡଳୀ ନିକଟକୁ ଲେଖାଯାଇ ନଥିଲା।
So letter to Corinthians means it was for the whole believers in the Corinth. If it is Galatians means it was for all believers in Galatia.
କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ର, ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର। ଏହାର ଅର୍ଥ ହଉଛି ଯେ ସମଗ୍ର ମଣ୍ଡଳୀ ନିକଟକୁ ହିଁ ଏ ପତ୍ରଟି ଲେଖାଯାଇଥିଲା।
But Timothy, Titus, and Philemon were written to single individuals.
କିନ୍ତୁ ତୀମଥି, ତୀତସ ଏବଂ ଫିଲିମୋନ ଏଇ ତିନି ଗୋଟି ପତ୍ର ବ୍ୟକ୍ତିଗତ ଭାବରେ ତାଙ୍କ ପାଖକୁ ପଠାଯାଇଥିଲା।
It was not meant to be read in the church publicly.
ଏଇ ପତ୍ର ଗୁଡିକ ସର୍ବସାଧାରଣ ସମ୍ମୁଖରେ ବା ମଣ୍ଡଳୀ ସମ୍ମୁଖରେ ପଢାଯିବା ପାଇଁ ଏହା ନଥିଲା।
So some people misinterpret this portion of the scripture.
ଏହି ଶାସ୍ତ୍ରାଂଶର ଏହି କିଛି ଅଂଶକୁ କେହି କେହି ହୁଏତ ଭୁଲ ଭାବରେ ସେମାନେ ଗ୍ରହଣ କରିଥାନ୍ତି।
So first of all, we have to understand the culture and context.
ପ୍ରଥମତଃ ଆମମାନଙ୍କୁ ସଂସ୍କୃତି ଏବଂ ସେଇ ପ୍ରସଙ୍ଗକୁ ବୁଝିବାକୁ ପଡିବ।
So in the time of Paul, when the church met, men were sitting separately, women were sitting separately.
Paul ଯୋଉ ସମୟରେ ପତ୍ରଟିକୁ ଲେଖିଛନ୍ତି ବା ଯୋଉ ସମୟ ବିଷୟରେ କହୁଛନ୍ତି, ସେ ସମୟରେ ପୁରୁଷମାନେ ଗୋଟିଏ ଜାଗାରେ ବସୁଥିଲେ ଏବଂ ମହିଳାମାନେ ଆଉ ଗୋଟିଏ ଜାଗାରେ ବସୁଥିଲେ।
So the wife will be sitting in women's side, husband will be sitting in men's side.
ଆଉ ପୁରୁଷମାନଙ୍କ ପଟରେ, ପୁରୁଷମାନଙ୍କ ସାଇଡରେ ସ୍ୱାମୀମାନେ ବସୁଥିଲେ ଏବଂ ମହିଳାମାନଙ୍କ କଡରେ ସେପଟରେ ସ୍ତ୍ରୀ ମାନେ ବସୁଥିଲେ।
So when Paul preaches, the wife does not understand. So she is calling her husband, "I am unable to understand, please explain."
ଯେତେବେଳେ ପ୍ରଚାର କରାଯାଉଥିଲା, ସେତେବେଳେ ହୁଏତ ସ୍ତ୍ରୀ ବୁଝିପାରୁନଥିଲା। ତେଣୁ ତା ସ୍ୱାମୀକୁ ସେ ଡାକୁଥିଲା ଯେ ମୁଁ ଏଇଟା ବୁଝିପାରୁନି, ମତେ ଆସିକି କହିଦିଅ, ଟିକେ ବୁଝେଇ ଦିଅ।
So when Paul preaches, his preaching is obstructed because the woman is speaking to her husband when the church is happening.
ଆଉ ଯେତେବେଳେ ପାଉଲ ପ୍ରଚାର କରୁଥିଲେ, ଏଇ ସମସ୍ତ କଥାବାର୍ତ୍ତା ସକାଶୁ ତାଙ୍କୁ ପ୍ରଚାର କରିବାରେ ମଧ୍ୟ ବାଧା ସୃଷ୍ଟି ହଉଥିଲା।
So soberly Paul says, "Don't talk in the church."
ଆଉ ସେଇଥିପାଇଁ ପାଉଲ କହିଲେ ଯେ ତୁମେମାନେ ମଣ୍ଡଳୀ ଭିତରେ କଥା କୁହ ନାହିଁ।
So you can learn in peace and silence at home, not in the church.
ସେଥିପାଇଁ ତୁମେମାନେ ଘରେ ତୁମେ ସ୍ଥିର ହେଇକି ଆଉ ଚୁପଚାପ ତୁମେ ପଢିପାର, ବୁଝିପାର, କିନ୍ତୁ ମଣ୍ଡଳୀରେ କୌଣସି ପ୍ରକାର କଥାବାର୍ତ୍ତା ଗହଳି କର ନାହିଁ।
Whatever you can want to learn, learn it in home. So don't come and ask questions in the public and disturb the preaching.
ଆଉ ତୁମମାନଙ୍କୁ ଯଦି କୌଣସି ବିଷୟ ଶିଖିବାର ଅଛି, ତୁମେ ଘରେ ଯାଇକି ହୁଏତ ତାକୁ ଆଲୋଚନା କରିକି ଶିଖିବ, କିନ୍ତୁ ମଣ୍ଡଳୀ ଭିତରେ ପରସ୍ପରକୁ କଥା କହିକି, ପରସ୍ପର ସହିତ ଆଲୋଚନା କରିକି ପ୍ରଚାରରେ କୌଣସି ବାଧା ସୃଷ୍ଟି କର ନାହିଁ।
So this is the context Paul writes about.
ଏହି ପ୍ରକାର ସାଂସ୍କୃତିକ ନୀତିରେ ପାଉଲ ଏ ପତ୍ରଟିକୁ ଲେଖିଛନ୍ତି।
So there are some people who say Paul is anti-woman.
ଆଉ କେହି କେହି ମଧ୍ୟ କୁହନ୍ତି ଯେ ପାଉଲ ନାରୀମାନଙ୍କର ପ୍ରତି ବିରୋଧ କରୁଥିଲେ।
No, what he's saying is about the order that should be followed in the church worship time.
ନାଇଁ, ମାତ୍ର ମଣ୍ଡଳୀର ଉପାସନା ସମୟରେ ଯେଉଁ ସବୁ ଆମମାନଙ୍କୁ ନୀତି ନିୟମ ରହିଥିଲା, ତାକୁ ହିଁ ପାଳନ କରିବା ପାଇଁ ସେ କହୁଥିଲେ।
So then he writes important thing. Headship is the divine calling for a husband.
ଆଉ ତାପରେ ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଲେଖନ୍ତି, ଯାହାକି ନେତୃତ୍ୱ, ଆଉ ତାହା ହେଉଛି ସ୍ୱାମୀ ପାଇଁ ଐଶ୍ୱରୀୟ ଆହ୍ୱାନ ଅଟେ।
Submission is a divine calling for a wife.
ସମର୍ପଣ ହେଉଛି ଗୋଟିଏ ସ୍ତ୍ରୀ ପାଇଁ ଈଶ୍ୱରୀୟ ଆହ୍ୱାନ।
So how does it work?
କିନ୍ତୁ ଏହା କି ପ୍ରକାର କାର୍ଯ୍ୟ କରୁଅଛି?
When husband is leading like Christ, self-sacrifice, full of love, wife submit likes the bride of Christ.
ଖ୍ରୀଷ୍ଟଙ୍କ ସଦୃଶ ଯେତେବେଳେ ସ୍ୱାମୀ ସିଏ ପରିଚାଳନା କରୁଛନ୍ତି ଆଉ ବିଭିନ୍ନ ପ୍ରକାର କଷ୍ଟ କ୍ଲେଶ ସହିକି ବଳିଦାନ କରିକି ମଧ୍ୟ ସିଏ ପରିଚାଳନା କରୁଛନ୍ତି, ସେତେବେଳେ ସ୍ତ୍ରୀ ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର କନ୍ୟା ଅଟେ, ଠିକ ସେଇ ପ୍ରକାର ଭାବରେ ସମର୍ପଣ କରିକି ଜୀବନ ବଞ୍ଚିବାକୁ ପଡିବ।
So it is like a cricket team. Cricket team has 11 players, but I will have only one captain.
ଏହା ସେଇ କ୍ରିକେଟର ଗୋଟିଏ ଦଳ ସଦୃଶ, ଯେମିତିକି କ୍ରିକେଟ ଗୋଟିଏ ଦଳରେ 11 ଜଣ ଖେଳାଳି ରୁହନ୍ତି, କିନ୍ତୁ ଜଣେ ମାତ୍ର କ୍ୟାପ୍ଟେନ ଥାନ୍ତି।
So the captain doesn't mean that he can beat all the other 10 players whenever he likes, whatever he likes to. No, he has to lead the team.
Captain ର କାମ ନୁହଁ ସେ ଯେତେବେଳେ ଚାହିଁବେ ସେତେବେଳେ ସେ ଖେଳାଳି ମାନଙ୍କୁ ପିଟିବେ କିମ୍ବା ତାଙ୍କ ମନ ଇଚ୍ଛା ସେ କିଛି କଢେଇ ନେବେ ନାହିଁ, କିନ୍ତୁ ତାଙ୍କର କାମ ହଉଛି ଶୃଙ୍ଖଳିତ ଭାବରେ ସିଏ ଅନ୍ୟମାନଙ୍କୁ କଢେଇ ନେବେ।
In the same way, husband is a leader. He doesn't mean that he has to make wife as a slave, torture her, beat her up.
ଠିକ ସେଇ ପ୍ରକାର ଭାବରେ ସ୍ୱାମୀର କାମ ନୁହେଁ ତାର ସ୍ତ୍ରୀକୁ ସିଏ ତାକୁ ଟର୍ଚର କରିବା, ତାକୁ ପିଟିବା କିମ୍ବା ତାକୁ ଗାଳିଗୁଲଜ କରିବା, ମାତ୍ର ଶୃଙ୍ଖଳାର ସହିତ ତାକୁ ନେତୃତ୍ୱ ହିସାବରେ ତାକୁ ପରିଚାଳନା କରିବା।
So Adam and Eve, they committed sin in the Garden of Eden.
ଆଦମ ଏବଂ ହବା ଏଦନ ଉଦ୍ୟାନରେ ସେ ଦୁଇ ଜଣ ପାପ କଲେ।
When Eve had a conversation with serpent, probably Adam was there, but he did not say anything.
ଯେତେବେଳେ ହବା ସେଇ ସର୍ପ ସହିତ କଥାବାର୍ତ୍ତା କରୁଥିଲେ, ବୋଧ ହୁଏ ଆଦମ ସେଇ ସ୍ଥାନରେ ଥିବେ, କିନ୍ତୁ ସେ କିଛି କହିଲେ ନାହିଁ ତାଙ୍କୁ।
So Eve was deceived, but in all the Bible we see Adam is blamed.
ଆଉ ଯଦିଓ ବା ହବା ସେ ପ୍ରତାରିତ ହୋଇଥିଲେ, କିନ୍ତୁ ବାଇବଲରେ ଆମମାନେ ଦେଖୁଅଛୁ ଯେ ଆଦମଙ୍କ ଉପରେ ସେଇ ସମସ୍ତ କିଛି ବ୍ଲେମ, ଯୋଉଟା କି ତାଙ୍କୁ ବ୍ଲେମ କରାଯାଇଥିଲା।
So whenever Paul writes and other people write, they say Adam sinned, so only the world came into sin.
ଆଉ ପାଉଲ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଖାଯାଏ ଯେ ସବୁ ଲେଖାଯାଏ ସେଠାରେ ଯେ ଆଦମ ପାପ କଲେ, ସେଇଥିପାଇଁ ପାପ ପ୍ରବେଶ କଲା।
Because Adam was a leader.
କାରଣ ଆଦମ ଜଣେ ନେତା ଥିଲେ।
He had the moral authority.
ତାହାଙ୍କ ପାଖରେ ସେଇ ନୈତିକ ଦାୟିତ୍ୱ ଥିଲା।
So he had the spiritual authority.
ତାଙ୍କ ପାଖରେ ଆତ୍ମିକ ଦାୟିତ୍ୱ ଥିଲା।
He could have stopped Eve from speaking to serpent.
ତାଙ୍କ ପାଖରେ ସେ ଅଧିକାର ଥିଲା, ସିଏ ହବାକୁ କହିପାରିଥାନ୍ତେ ଯେ ତୁମେ ସାପ ସହିତ କଥା ହୁଅ ନାହିଁ।
He could have stopped when Eve plucked the fruit.
ହବା ଯେତେବେଳେ ସେଇ ଫଳଟିକୁ ତୋଳିଲା ଖାଇବା ପାଇଁ, ଆଦମ ହୁଏତ ତାଙ୍କୁ ମନା କରିପାରିଥାନ୍ତେ।
So when Eve was putting the fruit in the mouth, Adam could have snatched it and thrown it away.
ହବା ଯେତେବେଳେ ସେ ଫଳଟିକୁ ଖାଇବା ପାଇଁ ପାଟିରେ ରଖିଲେ, ଆଦମ ହୁଏତ ସେତେବେଳେ ତାଙ୍କଠୁ ଛଡେଇକି ନେଇକି ଫୋପାଡି ଦେଇଥାନ୍ତେ।
He didn't do that.
କାରଣ ସେ ତାହା କରିନଥିଲେ।
So only Adam and Eve, they sinned.
ତାପରେ ଆଦମ ଏବଂ ହବା ଉଭୟେ ପାପରେ ପଡିଗଲେ।
So Eve brought sin into the world.
ହବା ସକାଶୁ ହିଁ ଏଇ ଜଗତରେ ପାପ ପ୍ରବେଶ କଲା।
So then through Mary, the Savior will come into the world.
କିନ୍ତୁ ମରିୟମଙ୍କ ଦ୍ଵାରା ଏଇ ଜଗତକୁ ତ୍ରାଣକର୍ତ୍ତାଙ୍କର ଆଗମନ ହେଲା।
So throughout the history, the women will suffer in childbirth.
ତେଣୁ ଇତିହାସରେ ଆମମାନେ ଦେଖିପାରୁଛେ ବର୍ତ୍ତମାନ ସୁଦ୍ଧା ତେଣୁ ମହିଳାମାନେ, ସ୍ତ୍ରୀମାନେ ପ୍ରସବ ବେଦନାରେ ବ୍ୟଥିତ ହେବେ।
So they may blame women for bringing sin into the world, but we have to understand God brought Savior through women, that is Mary.
ହୁଏତ ମହିଳାମାନଙ୍କୁ କେହି କେହି ଦାୟୀ କରିପାରନ୍ତି ଯେ ପାପ ଜଗତକୁ ନାରୀ ଦ୍ଵାରା ଆସିଲା ବୋଲିକି, କିନ୍ତୁ ଆମମାନେ ଏହା ବୁଝିବା ଯେ ସେଇ ନାରୀ ଦ୍ଵାରା ଏଇ ଜଗତର ଉଦ୍ଧାରକର୍ତ୍ତା ମଧ୍ୟ ଆସିଥିଲେ।
So God calls women to be leaders, to teach others, to counsel others, to be a blessing to others.
ପରମେଶ୍ୱର ମହିଳାମାନଙ୍କୁ ମଧ୍ୟ, ନାରୀମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଅନ୍ୟମାନଙ୍କୁ ଶିକ୍ଷା ଦେବା ନିମନ୍ତେ, ଅନ୍ୟମାନଙ୍କୁ ପରାମର୍ଶ ଦେବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହବା ନିମନ୍ତେ।
So we saw four important things. First is prayer. Prayer is relationship.
ଆମମାନେ ଏହି ସ୍ଥାନରେ ଚାରି ଗୋଟି ମୁଖ୍ୟ ବିଷୟକୁ ଦେଖିବାକୁ ପାରୁଛେ। ପ୍ରଥମ ବିଷୟ ହଉଛି ପ୍ରାର୍ଥନା, ଯାହାକି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
The second thing is Lord Jesus Christ is the mediator between God and us.
ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟସ୍ଥ ଅଟନ୍ତି।
Then we studied about the ransom. Lord Jesus Christ Paid the price on the cross of Calvary. Because of that, our ownership is changed. We are not children of Satan, we are children of God.
ତାପରେ ଆମମାନେ ମୁକ୍ତି ବିଷୟରେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି କାଲବରୀ କ୍ରୁଶ ଉପରେ ମୁକ୍ତିର ମୂଲ୍ୟ ଦେଇଅଛନ୍ତି, ଯାହା ଦ୍ୱାରା କି ଆମମାନଙ୍କର ସେଇ ମାଲିକାନାତ୍ୱ ବଦଳି ଯାଇଛି। ଆମମାନେ ଶୈତାନର ସନ୍ତାନ ନୁହଁ, ମାତ୍ର ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ।
So women are important in God's plan.
ନାରୀମାନେ ପରମେଶ୍ୱରଙ୍କର କ୍ଷେତ୍ରରେ ଅତ୍ୟଧିକ, ସେମାନେ ଅଧିକ ମୂଲ୍ୟବାନ ଅଟନ୍ତି।
If through Eve sin came into the world, through Mary, Savior came into the world.
ହବାଙ୍କ ଦ୍ଵାରା ପାପ ଜଗତକୁ ପ୍ରବେଶ କଲା, ପୁଣି ମରିୟମଙ୍କ ଦ୍ଵାରା ଉଦ୍ଧାରକର୍ତ୍ତା ଏ ଜଗତକୁ ଆସିଲେ।
And Lord Jesus Christ had women disciples. Lord wants women to be leaders to bring people into the kingdom of God.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ନାରୀ ଶିଷ୍ୟାମାନେ ଥିଲେ, ଆଉ ପ୍ରଭୁ ଚାହାନ୍ତି ନାରୀମାନଙ୍କ ଦ୍ଵାରା ନାରୀମାନେ ମଧ୍ୟ ଯେପରି ସେବା କାର୍ଯ୍ୟରେ ସଂଯୁକ୍ତ ରୁହନ୍ତୁ।
We can pray.
ଆମମାନେ ପ୍ରାର୍ଥନା କରିବା।
Our gracious loving Father, we are grateful for speaking to us.
ଆମମାନଙ୍କର ଅନୁଗ୍ରହକାରୀ ପିତା, ଆମମାନେ ତୁମକୁ ଧନ୍ୟବାଦ ଦଉଛୁ, ଆଜି ତୁମେ ଆମମାନଙ୍କୁ କହିଲ, କଥା କହିଲ।
Prayer is a great privilege. It's a great celebration.